ବଅଁରପାଳ କମ୍ୟୁନିଟି ହେଲଥ୍ ସେଣ୍ଟର ଠାରେ ରୋଗୀ ସେବା ନିମନ୍ତେ ନୂତନ ଗୃହ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ବଅଁରପାଳ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ସମ୍ମାନୀୟ ଅତିଥି ଭାବେ ତ୍ରିଲୋଚନ ପ୍ରଧାନ, ବ୍ଲକ ସଭାପତି ବିଜୟ କୁମାର ନାଥ, ଜିଲ୍ଲା ପରିଷଦ ଗୋପାଳ ଚନ୍ଦ୍ର ନାୟକ, PWD assistant executive Binay Kumar Padhi, Baanrpal ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଶଙ୍କର୍ଷଣ ଗାହାଣ, ଅଞ୍ଚଳର ଆଖପାଖ ଗ୍ରାମର ପଞ୍ଚାୟତ ସମିତି ସଭ୍ୟା ସଭ୍ୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଅଟକଳ ମୂଲ୍ୟ 75 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଗୃହଟି। ଅଞ୍ଚଳରେ ଚିକିତ୍ସାଳୟର ରୋଗୀ ସେବାରେ ବିଭିନ୍ନ ଅଭିଯୋଗ ଆସୁଥିବାରୁ ଡାକ୍ତରମାନଙ୍କୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ଜଣାଇଥିଲେ। ନିର୍ମିତ ନୂତନ ଗୃହରେ ରୋଗୀ ସେବାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ହେବ ବୋଲି ଶ୍ରୀ ସିଂ ନିଜର ବକ୍ତବ୍ୟ ରଖିଥିଲେ ଓ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଶଙ୍କର୍ଷଣ ଗାହାଣଙ୍କ ବକ୍ତବ୍ୟ କହିଛନ୍ତି ଯେ ରୋଗୀ ସେବାରେ ଉନ୍ନତି ଆଣି 24 ଘଣ୍ଟା ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜଣାଇଛନ୍ତି।
ଏଇଟା ଆଉଟଡୋର୍ ପେସେଣ୍ଟ। ଆଉଟଡୋର୍ କହିଲେ ଦୁଇ ପ୍ରକାର ରୋଗୀ ଆସିବେ, ଯେଉଁମାନେ କି ସକାଳ 8ରୁ 12, ଉପରଓଳି 4ରୁ 6। କେବଳ ପେସେଣ୍ଟକୁ ବାହାରେ ଦେଖେଇକିରି ଯେଉଁ ରୁମ୍ ଅଛି, ସେଠି ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି, ଏବେ ନାହାନ୍ତି, ଆସିବେ। ଗାଇନି ଡକ୍ଟର ଅଛନ୍ତି, ଜେନେରାଲ ଅନ୍ୟ ଡାକ୍ତର ବି ଅଛନ୍ତି। ସେମାନଙ୍କୁ ଦେଖେଇକିରି ଔଷଧ ନେଇପାରିବେ। ଔଷଧ ବିତରଣ କେନ୍ଦ୍ର ବି ଅଛି ସେଥିରେ। ମାଇନର OT ଗୋଟେ ଛୋଟିଆଟି ଅଛି, ଗାଇନିକ୍ OPD ବି ଅଛି। OPD ଗୃହର ବହୁତ ଦିନ ଆବଶ୍ୟକତା ଥିଲା, ଯେଉଁଟାକି ଆମେ ଟେମ୍ପୋରାରୀ ଭାବରେ ଦେଖୁଛନ୍ତି, ଡାହାଣ ପଟେ ଯେଉଁ ରୁମ୍ ସବୁ ଅଛି, ସେଇ ରୁମ୍ରେ ଆମେ ସବୁ ତାକୁ ମ୍ୟାନେଜ୍ କରାହେଉଥିଲା।
ଅଧିକ ସମୟରେ ଅଭିଯୋଗ ହେଉଛି କି ରାତ୍ରି ସମୟରେ କୌଣସି ପ୍ରକାର ସୁବିଧା ମିଳିପାରୁନି।
ହଁ, ମୁଁ ତ ଏଠି କହିଲି ସେୟା, ରାତ୍ରି ସମୟରେ ମୁଁ ଯାହା ଶୁଣିଛି, 24 ଘଣ୍ଟା ଡାକ୍ତର ରହୁଛନ୍ତି ବୋଲି 3 ସିଫ୍ଟ ଡ୍ୟୁଟି ଡାକ୍ତରମାନଙ୍କୁ ଦିଆହେଉଛି। ତେଣୁ ଆପଣମାନେ ସାମ୍ବାଦିକମାନେ ଆପଣମାନେ ଖବର କରିବେ, ରାତିରେ କିଏ ରହୁଛି ନ ରହୁଛି। ଧନ୍ୟବାଦ।
ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ରୂପରେଖା ପାଇଲେ, ଆଜି ଏଥିରେ ରୋଗୀମାନେ ଭବିଷ୍ୟତରେ କ'ଣ କ'ଣ ସୁବିଧା ପାଇପାରିବେ?
ଦେଖନ୍ତୁ, ଆଜି ହେଉଛି ଜୁନ୍ 22 ତାରିଖ 2022 ମସିହା। ଆଜି ଆମର ନୂତନ ବହିର୍ବିଭାଗର ଉଦ୍ଘାଟନ ହେଇଛି। ମାନ୍ୟବର MLA sir ତଥା ଉପବାଚସ୍ପତି ଓଡ଼ିଶାର ଆଜି ଆସିକି, MLA sir ତଥା ଉପବାଚସ୍ପତି ଓଡ଼ିଶାର ଆଜି ଆସିକି ଉଦ୍ଘାଟନ କରିଛନ୍ତି। ଆମର ଯେଉଁ ଆଗରୁ ଯେଉଁ ବହିର୍ବିଭାଗ ଥିଲା, OPD ଥିଲା, ସେଇଟା ବହୁତ ଛୋଟ ଥିଲା। ସେଇଠି ଆମେ ଚାରିଜଣ ଡାକ୍ତର ବା 2 ଜଣ 3 ଜଣ ଡାକ୍ତର ଡ୍ୟୁଟି ଏକାଥରେ ପଡ଼ିଲେ ବସିପାରୁନଥିଲେ, ପେସେଣ୍ଟକୁ ଭଲ ଭାବରେ ଦେଖିପାରୁନଥିଲେ। ତେଣୁ ନିହାତି ଭାବରେ ଗୋଟେ ଆଉଟଡୋର ବା ବହିର୍ବିଭାଗର ଆବଶ୍ୟକତା ଥିଲା, ଯେଉଁଟା ଆଜି ଫୁଲଫିଲ୍ ଆମର ପୂର୍ଣ୍ଣ ହେଇଛି। ଏବଂ ବହୁତ ଗୁଡ଼ିଏ ଫ୍ୟାସିଲିଟି ରହିଛି ସେଠି। ସେପାରେଟ୍ ରୁମ୍ ଅଛି ଗୋଟିଏ, ସାଧାରଣ ବହିର୍ବିଭାଗ ପାଇଁ ଗୋଟିଏ ବଡ଼ ରୁମ୍ଟେ ଅଛି। ତାପରେ ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ପାଇଁ ଗୋଟିଏ ବି ରହିଛି ଏବଂ ଶିଶୁ ରୋଗ ବିଭାଗ ପାଇଁ ମଧ୍ୟ ଗୋଟିଏ ଆଉଟଡୋର୍ ସେପାରେଟ୍ ଭାବରେ ରହିଛି। ତା ସହିତ ଆମର ଅଲଗା ଭାବରେ ଔଷଧ ବିତରଣ କେନ୍ଦ୍ର ଏବଂ ରିସେପସନ୍ ରହିଛି ଏବଂ ତା ସହିତ ଆଟାଚ୍ଡ ଟଏଲେଟ୍ ବାଥରୁମ୍ ଅଛି, ଯେଉଁଟା ସୁବିଧାରେ ରୋଗୀମାନଙ୍କ ପାଇଁ ବହୁତ ସୁବିଧା ହେଉଛି ଏବଂ ସେମାନେ ଆରାମସେ ଦେଖିପାରିବେ ଏବଂ ଡକ୍ଟରମାନେ ଭଲ ଭାବରେ ଆରାମରେ ବସିକି ସବୁ ରୋଗୀକୁ ଭଲ ଭାବରେ ଦେଖିପାରିବେ। ସେଇ ସୁବିଧାଟି ଆମେ ପାଇଛୁ।
ରାତ୍ରିକାଳୀନ ଯେଉଁ ପେସେଣ୍ଟ ଆସିବେ, ତା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ରାତ୍ରିକାଳୀନ ପେସେଣ୍ଟ ପାଇଁ ତାଙ୍କର ଏମର୍ଜେନ୍ସି ଡ୍ୟୁଟି ବି ସେଇଠି ସେମାନେ କରିବେ। ଆଉଟଡୋରରେ, ଆମର ତ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଆଉଟଡୋରରେ କରିବେ ଏବଂ ଯାହାର ଯେମିତି ହେଇଥିବ, ଆମର ଇନଡୋର୍ ଅଛି, ସେଇଠି ଆଡ଼ମିସନ୍ ହେଉଛନ୍ତି ଏବଂ ଆମର 24 ଘଣ୍ଟା ଆମର ସେବା ଆମେ ଦେଉଛୁ।